ଆମକୁ ଆପଣଙ୍କୁ ସ୍ୱାଗତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଓଡ଼ିଶାରେ ପହଞ୍ଚି ସାରିଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିସାରିଲା ପରେ ପୁରୀ ଅଭିମୁଖେ ବାହାରି ସାରିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସ୍ୱତନ୍ତ୍ର ଚପର ଏବଂ ଇଏ ଖୁବ୍ କମ୍ ସମୟ ଭିତରେ ସେଠି ମଧ୍ୟ ଅବତରଣ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଇଏ ଆମେ ଦେଖାଉଛୁ ଆପଣଙ୍କୁ କିଛି ସମୟ ପୂର୍ବର ଦୃଶ୍ୟ। 11:50 ପାଖାପାଖି ସମୟ ଥିଲା ଯେତେବେଳେ ତାଙ୍କର ସ୍ୱତନ୍ତ୍ର ବିମାନ ଅବତରଣ କରିଥିଲା ଭୁବନେଶ୍ୱର ବିମାନ ଘାଟିରେ ଏବଂ ତାପରେ ଯେଉଁଭଳି ଭାବରେ ପୁଷ୍ପଗୁଚ୍ଛ ଦେଇକି ପ୍ରଫେସର ଗଣେଶୀ ଲାଲ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦି ନିଶ୍ଚିତ ଭାବରେ ଏମାନଙ୍କୁ ଶୁଭେଚ୍ଛା ଦେଇଥିଲେ। ଇଏ ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ପୁରୀ ଆକାଶରେ ସ୍ୱତନ୍ତ୍ର ଚପର ମହାମହିମ ରାଷ୍ଟ୍ରପତିଙ୍କର। ଖୁବ୍ କମ୍ ସମୟ, କିଛି ମୁହୂର୍ତ୍ତ ଯଦି କୁହାଯାଇପାରିବ, ପହଞ୍ଚି ଗଲେଣି ଏବଂ କେବଳ ଅବତରଣ କରିବାର ଯେଉଁ ପ୍ରୋସେସ୍ ଥାଏ, ଯେଉଁ କାର୍ଯ୍ୟକ୍ରମ ଥାଏ, ସିଏ କେବଳ ବାକି ଅଛି। ଏବଂ ତଳେ ମଧ୍ୟ ଚଳଚଞ୍ଚଳ ବୃଦ୍ଧି ପାଇଛି, ଚଳଚଞ୍ଚଳ ହେଇଛି, ଅଧିକ ହଲଚଲ ବୃଦ୍ଧି ପାଇଛି ବୋଲି ଆପଣ ଦେଖିପାରୁଥିବେ, କାରଣ ସବୁକିଛି ପ୍ରସ୍ତୁତ ଅଛି। କେବଳ ହିଁ କେବଳ ସେଠି ଅବତରଣ କରିବେ ମହାମହିମ ରାଷ୍ଟ୍ରପତି, ତାପରେ ପୁଣି ସେଠି ଶୁଭେଚ୍ଛା ତାଙ୍କୁ ଦିଆଯିବ ଏବଂ ପୁଣି ଥରେ କାରକେଡରେ, ସ୍ୱତନ୍ତ୍ର କାରକେଡ ଯେଉଁ ଯିବ ତାଳବଣିଆ ହେଲିପ୍ୟାଡରୁ ଯାଇକି ପହଞ୍ଚିବ ଶ୍ରୀମନ୍ଦିର ସାମ୍ନାରେ। ଏବଂ ଆକାଶରେ ଇଏ ଅବତରଣ କରିବା ପୂର୍ବର ଦୃଶ୍ୟ ଦେଖୁଛନ୍ତି। ଗୋଟେ ଚକର ମାରେ ଚପର ବା ହେଲିକପ୍ଟର ଯେତେବେଳେ ଦେଖନ୍ତି, ତାର ପ୍ରୋସେସ୍ ହିଁ ସେଇଟା, ସେ ଓହ୍ଲାଇବା ପୂର୍ବର ଯେଉଁ ଥାଏ ସେଇଟା ହିଁ ରହିଛି। ଏବଂ ତାପରେ ଅବତରଣ କରିବ ତାଳବଣିଆ ହେଲିପ୍ୟାଡରେ ମହାମହିମ ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର ଚପର ବା ହେଲିକପ୍ଟର। ଏବଂ ତଳେ ଉପସ୍ଥିତ ଅଛନ୍ତି ପୁରୀର ଜିଲ୍ଲାପାଳ, ଏସ୍ପି, ସବୁ ବରିଷ୍ଠ ଅଧିକାରୀ, ଗୁଇନ୍ଦା ବିଭାଗର ଅଧିକାରୀମାନେ ଏବଂ ଇଣ୍ଡିଆନ୍ ଏୟାରଫୋର୍ସର ଜଣେ ଅଧିକାରୀ, ଯେମିତି ନୀରଦ ଟିକେ ଆଗରୁ ଆମକୁ ସୂଚନା ଦେଉଥିଲେ, ସେଠି ମଧ୍ୟ ଅଛନ୍ତି। ଯେଉଁ ଚପର ଓହ୍ଲେଇବ ସେ ଚପରକୁ ମଧ୍ୟ ସିଏ ଅନୁଧ୍ୟାନ କରିବେ। କିଛି ମୁହୂର୍ତ୍ତର ଅପେକ୍ଷା ଏବଂ ତାପରେ ପୁଣି ଥରେ ଓହ୍ଲେଇ ସାରିଲା ପରେ ଯେଉଁ କାର୍ଯ୍ୟକ୍ରମ ରହିଛି, କାରକେଡ ପୁରାପୁରି ପ୍ରସ୍ତୁତ ହେଇକି ରହିଛି ଏବଂ ପୁରା କାରକେଡ ଯାଇକି ପହଞ୍ଚିବ ଶ୍ରୀମନ୍ଦିର ପାଖରେ। ପାଖାପାଖି 20 ମିନିଟର ଗୋଟେ ସମୟ ଲାଗିବ ଓହ୍ଲେଇବା ଏବଂ ଯାଇକି ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା। ଏବଂ ତାପରର ଯେଉଁ କାର୍ଯ୍ୟକ୍ରମ ଅଛି, ସାଧାରଣ ଦର୍ଶନକୁ ତ ବନ୍ଦ କରିଦିଆଯାଇଛି 11ଟା ପାଖାପାଖିରୁ ଏବଂ ଦିନ 1 ପର୍ଯ୍ୟନ୍ତ ରହିବ ଏଇ ସାଧାରଣ ଦର୍ଶନ ବନ୍ଦ ରହିବ, ସୂଚନା ଯେମିତି ଭାବରେ ଦେଉଥିଲେ। ଏବଂ ଇଏ ଦେଖୁଛନ୍ତି ଆପଣ ପୁରୀ ଆକାଶରେ ସ୍ୱତନ୍ତ୍ର ଚପର ମହାମହିମ ରାଷ୍ଟ୍ରପତିଙ୍କର। ଆଉ କିଛି ସମୟର ଅପେକ୍ଷା, ଓହ୍ଲେଇବେ ତାଳବଣିଆ ହେଲିପ୍ୟାଡରେ ଏବଂ ଏଇଠୁ ହିଁ ସ୍ୱତନ୍ତ୍ର କାରକେଡର ବ୍ୟବସ୍ଥା କରାଯାଇଛି, ଯେଉଁଟା ପୁରା ବାଇ ରୋଡ ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ବାହାରି ଯିବେ ମହାମହିମ ରାଷ୍ଟ୍ରପତି। ସବୁକିଛି ପ୍ରସ୍ତୁତି ଚୂଡ଼ାନ୍ତ ତ ହେଇସାରିଛି, କେବଳ ଅପେକ୍ଷା ହିଁ ଥିଲା ଯାହା ପାଇଁ ଏତେ ପ୍ରସ୍ତୁତି, ସିଏ କେତେବେଳେ ଆସିକି ପହଞ୍ଚୁଛନ୍ତି। ଏବଂ ସବୁ ବଡ଼ ଅଧିକାରୀମାନେ ଉପସ୍ଥିତ ବର୍ତ୍ତମାନ ତାଳବଣିଆ ହେଲିପ୍ୟାଡରେ ରାଷ୍ଟ୍ରପତିଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଏବଂ ତାପରେ ସିଧାସଳଖ ପୁରୀ ମନ୍ଦିର ଯିବେ। ପୁରୀ ମନ୍ଦିରରେ ଘଣ୍ଟେ ଅତିବାହିତ କରିବାର ଯାହା କାର୍ଯ୍ୟକ୍ରମ ଅଛି ଏବଂ ଏତିକି ନେଇକି ସେବାୟତମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ। ତାଙ୍କର କୌଳିକ ସେବାୟତ ଯିଏ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଥିଲେ ଚିତ୍ତରଞ୍ଜନ ଏବଂ ସିଏ ମଧ୍ୟ କହୁଥିଲେ ଛଅ ଛଅ ଥର ଆସିକି ଦର୍ଶନ କରିଛନ୍ତି ଶ୍ରୀଜୀଉମାନଙ୍କୁ ପୂର୍ବରୁ, କିନ୍ତୁ ରାଷ୍ଟ୍ରପତି ହେଲା ପରେ ପ୍ରଥମ ଗସ୍ତ ଓଡ଼ିଶା ମାଟିକୁ, ନିଜ ମାଟିକୁ ଏବଂ ଇଏ ନେଇକି ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା, ସ୍ୱତନ୍ତ୍ର ଭାବରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଏବଂ ଇଏ ଖୁବ୍ କମ୍ ସମୟ, ଆଉ କିଛି ମୁହୂର୍ତ୍ତ, ଓହ୍ଲେଇବାର ସମୟ ହେଇଗଲାଣି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଭିଜୁଆଲ ଯେଉଁ ପ୍ରକାର ରହିଛି, ସ୍ୱତନ୍ତ୍ର ଚପର ବର୍ତ୍ତମାନ ମାଟି ସ୍ପର୍ଶ କରିବ, ଭୂମି ସ୍ପର୍ଶ କରିବ ଏବଂ ତାର ଜଷ୍ଟ ବା ଟିକେ ପୂର୍ବର ଚିତ୍ର ଆପଣ ଦେଖୁଥିଲେ ଏବଂ ସ୍ପର୍ଶ କରିଛି, ଭୂମି ସ୍ପର୍ଶ କରିଛି। ପୁରୀରେ ଅବତରଣ ବର୍ତ୍ତମାନ କରିବେ ମହାମହିମ ରାଷ୍ଟ୍ରପତି। ତାଳବଣିଆ ହେଲିପ୍ୟାଡର ବାହାରେ ମଧ୍ୟ ଶହ ଶହ ଲୋକମାନଙ୍କର ବର୍ତ୍ତମାନ ଅପେକ୍ଷା, କେମିତି ଟିକେ ଝଲକ ପାଇବେ। ଏବଂ ସାରା ପୁରୀ ସହରରେ ମଧ୍ୟ ଯେଉଁ ରାସ୍ତା ଦେଇକି ଯିବ ସ୍ୱତନ୍ତ୍ର ଚପର ଏବଂ ଇଏ ଦେଖୁଥିଲେ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ଚପର ଆଗ ଆସିକି ଓହ୍ଲାଏ, ପୁଣି ତାପରେ ଯେଉଁଠି ବସିଛନ୍ତି ରାଷ୍ଟ୍ରପତି ସିଏ ଚପର ମଧ୍ୟ ଆସିକି ଓହ୍ଲେଇଛି ଏବଂ କିଛି ସମୟ ରହିବେ, କିଛି ଟେଷ୍ଟ କରାଯିବ ଏବଂ ତାପରେ ଅବତରଣ କରିବେ ମହାମହିମ ରାଷ୍ଟ୍ରପତି। ଭୂମି ସ୍ପର୍ଶ କରିଛି। ଗୋଟେ ସୁରକ୍ଷା ଦୃଷ୍ଟିରୁ ବା ସୁରକ୍ଷା ଦେବା ପାଇଁ ଗୋଟେ ଯେଉଁ ହେଲିକପ୍ଟର ଥାଏ ସାଙ୍ଗରେ ଯାଏ ଏବଂ ଅନ୍ୟ ଗୋଟିଏ ମୁଖ୍ୟ ହେଲିକପ୍ଟର ବା ଚପର ଯେଉଁଥିରେ ରାଷ୍ଟ୍ରପତି ଆସିନଛନ୍ତି ଏବଂ ସିଏ ଓହ୍ଲେଇବେ ବର୍ତ୍ତମାନ। ଏବଂ ଆପଣ ଦେଖିପାରୁଥିବେ ଘୂର୍ଣ୍ଣାୟମାନ ଏବେ ବି ଅଛି ପଙ୍ଖା ହେଲିକପ୍ଟର। ଇଏ ଟିକେ ସମୟ ନିଏ ବର୍ତ୍ତମାନ, କାରଣ ଷ୍ଟାର୍ଟ ଯେତେବେଳେ ଚାଲେ ୟାର ସିଷ୍ଟମ ହିଁ ସେଭଳିଆ, ବ୍ୟବସ୍ଥା ହିଁ ସେଇଭଳିଆ। ପୁଣି ବୋଧେ ଆକାଶରେ ଆଉ ଗୋଟିଏ ହେଲିକପ୍ଟର ଅଛି ଯିଏକି, ଏବଂ ତୃତୀୟ ହେଲିକପ୍ଟର ମଧ୍ୟ ବର୍ତ୍ତମାନ ଅବତରଣ କରିବ। ତିନି ତିନିଟି ହେଲିକପ୍ଟର, ଦୁଇଟି ହେଲିକପ୍ଟର ଏବଂ ଗୋଟିଏ ମୁଖ୍ୟ ହେଲିକପ୍ଟର ଯେଉଁଥିରେ ରାଷ୍ଟ୍ରପତି ଆସୀନ ଅଛନ୍ତି। ଧୂଳିର ଝଡ଼, କାରଣ ହେଲିକପ୍ଟର ଆସିଲା ବେଳେ ଯେଉଁ ପବନ ହୁଏ, ଯେଉଁ ହାୱା ହୁଏ, ସେ ମାଡ଼ରେ ଆପଣ ଦେଖିପାରୁଥିବେ ଧୂଳିମୟ ଟିକେ ହେଇଛି। ଏବଂ ଇଏ ମୁଖ୍ୟ ବା ଇଏ ଏଇ ହେଲିକପ୍ଟରଟି ବୋଧେ ମୁଖ୍ୟ ହେଲିକପ୍ଟର ବା ଚପର ସ୍ୱତନ୍ତ୍ର ବିମାନ ଯାହାକୁ କହୁଛୁ ଆମେ, ସ୍ୱତନ୍ତ୍ର ହେଲିକପ୍ଟର ଯାହାକୁ କହୁଛୁ, ଯେଉଁଥିରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆସୀନ ଅଛନ୍ତି। କାରଣ ତିନିଟି ଯାକ ହେଲିକପ୍ଟର ଆସିକି ଅବତରଣ କରିସାରିଛି। ତାଳବଣିଆ ହେଲିପ୍ୟାଡ୍ ସ୍ୱତନ୍ତ୍ର ଭାବରେ ନିର୍ମିତ ହୋଇଛି ଏଭଳି ଭିଭିଆଇପିଙ୍କ ପାଇଁ, ଯାହାର କାର୍ଯ୍ୟକ୍ରମ ଚପର ମାଧ୍ୟମରେ ହେବ ବା ହେଲିକପ୍ଟର ମାଧ୍ୟମରେ ହେବ। ସିଧାସଳଖ ବାଇ ରୋଡ ବା ରାସ୍ତା ଯୋଗେ ନ ଆସିବେ, ଭୁବନେଶ୍ୱର ପୁରୀ ରାସ୍ତାରେ ନ ଆସିବେ, ସେମାନଙ୍କ ପାଇଁ ହେଇଛି। ଏବଂ ସେଇଭଳି ଭାବରେ ଷ୍ଟାର୍ଟ ମୋଡରେ ବର୍ତ୍ତମାନ ମଧ୍ୟ ଅଛି, କିଛି ମୁହୂର୍ତ୍ତର ଅପେକ୍ଷା। ଆମେ ସିଧାସଳଖ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ ଏ ଚିତ୍ର। ନିରଦ ମଧ୍ୟ ଉପସ୍ଥିତ ଅଛନ୍ତି, ନିରଦଙ୍କ ପାଖକୁ ଯିବା ଆମେ। ଇଏ ତାଳବଣିଆ ହେଲିପ୍ୟାଡର ଦୃଶ୍ୟ ଆମେ ସିଧାସଳଖ ନ୍ୟୁଜ୍ 7 ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ହଲଚଲ କେବଳ ତାଳବଣିଆ ହେଲିପ୍ୟାଡରେ ନଥିବ, ତାଳବଣିଆ ହେଲିପ୍ୟାଡରୁ ନେଇକି ଯୋଉଠି ଯୋଉଠି ଯିବେ କାରକେଡ, ମହାମହିମ ରାଷ୍ଟ୍ରପତିଙ୍କ କାରକେଡ ଯିବ ଏବଂ ଶ୍ରୀମନ୍ଦିର ପାଖରେ ମଧ୍ୟ ହଲଚଲ ବୃଦ୍ଧି ପାଇସାରିବଣି, ପୁରୀରେ ପହଞ୍ଚି ଗଲେଣି, ଇଏ ଖବର ପହଞ୍ଚି ସାରିବଣି। ନିରଦ, ପ୍ରକୃତରେ ଏବେ ବାତାବରଣ କେମିତି ଅଛି ସେ ବିଷୟରେ ଟିକେ ଜାଣିବା।
ସହ ଲୋକମାନେ ଏଠାରେ ଅପେକ୍ଷା କରିଛନ୍ତି। ଯେଉଁ ମହାମହିମ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଆସି ପହଞ୍ଚି ସାରିଛି, କିଛି ସମୟ ପରେ ଯେତେବେଳେ ଉଡ଼ାଣ ବନ୍ଦ ହେବ ସେତେବେଳେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଫୁଟ୍ ପ୍ୟାକ୍ ବାହାରିବ। ଫୁଟ୍ ପ୍ୟାକ୍ ବାହାରିବା ପରେ ମହାମହିମ ରାଷ୍ଟ୍ରପତିଙ୍କର ଯିଏ ଆସିଛନ୍ତି ସହଯୋଗୀମାନେ ସେ ଭିତରୁ ପ୍ରଥମେ ଓହ୍ଲେଇବେ ଏବଂ ସେମାନେ ଓହ୍ଲେଇବା ପରେ ମହାମହିମ ରାଷ୍ଟ୍ରପତିଙ୍କ ହେଲିକପ୍ଟର ସାମ୍ନାରେ ଯାଇ ଯେଉଁମାନେ ଆସିଛନ୍ତି ଅତିଥି, ଜିଲ୍ଲାପାଳ କୁହନ୍ତୁ, ଏସ୍ପି କୁହନ୍ତୁ, ଯେଉଁମାନେ ସବୁ ଏଠାରେ ଅପେକ୍ଷା କରି ରହିଛନ୍ତି ସେମାନେ ଯାଇ ପହଞ୍ଚିବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ରେଡ୍ କାର୍ପେଟ୍ ଗଲା, ରେଡ୍ କାର୍ପେଟ୍ ପଡ଼ିବ। ରେଡ୍ କାର୍ପେଟ୍ ପଡ଼ିବା ପରେ ମହାମହିମ ରାଷ୍ଟ୍ରପତିଙ୍କର ହେଲିକପ୍ଟର ଭିତରୁ ନିଶ୍ଚିତ ଭାବରେ ବାହାରିବେ ଯିଏ ରହିଛନ୍ତି ଅଫିସିଆଲ। ବର୍ତ୍ତମାନ ଅଫିସିଆଲ ସେମାନେ ଯେଉଁ ହେଲିକପ୍ଟରଟି ରହିଥିଲା, ପ୍ରଥମ ହେଲିକପ୍ଟରଟି ଆସି ଅବତରଣ କରିଥିଲା, ତା ଦେହରୁ ଅଫିସିଆଲ୍ସ ମାନେ ବାହାରି ଆସିଲେଣି। ଅଫିସିଆଲ୍ସ ମାନେ ବାହାରି ଆସି ସେମାନେ ବର୍ତ୍ତମାନ ଯେଉଁ ମହାମହିମ ରାଷ୍ଟ୍ରପତିଙ୍କ ହେଲିକପ୍ଟରର ଚାରି କରେ ରହିଛନ୍ତି ଏବଂ ତାଙ୍କର ଯେଉଁ ସୁବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ ମହାମହିମ ରାଷ୍ଟ୍ରପତିଙ୍କ ହେଲିକପ୍ଟର ତଳେ ବର୍ତ୍ତମାନ ରେଡ୍ କାର୍ପେଟ୍ ବିଛାଯାଉଛି ଏବଂ ରେଡ୍ କାର୍ପେଟ୍ ସହିତ ତାଙ୍କର ଯେଉଁ ଫୁଟ୍ ରହିଛି, ଯେଉଁ ଓହ୍ଲେଇବେ ତାଙ୍କର ଓହ୍ଲେଇବାର ଯେଉଁ ପ୍ରଣାଳୀ ରହିଛି ତାକୁ ମଧ୍ୟ ଯେଉଁ ବାୟୁସେନାର ଯେଉଁ କର୍ମଚାରୀମାନେ ଅଛନ୍ତି ସେ ଆଣି ରଖୁଛନ୍ତି। ବର୍ତ୍ତମାନ ଯିଏ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ବର୍ତ୍ତମାନ ସେ ହେଲିକପ୍ଟରରୁ ଓହ୍ଲେଇଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ଓହ୍ଲେଇବା ପରେ ସେଠାରେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ହେଲିକପ୍ଟରରୁ ଓହ୍ଲେଇଛନ୍ତି। ଗଣେଶୀ ଲାଲ ଯିଏ ରହିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ ସେ ହେଲିକପ୍ଟରରୁ ଓହ୍ଲେଇଲେ ଏବଂ ବାୟୁସେନାର ଯେଉଁ ହେଲିକପ୍ଟରଟିରୁ ଗଣେଶୀ ଲାଲ ଏବଂ ଧର୍ମେନ୍ଦ୍ର ପ୍ରଧାନ ଓହ୍ଲେଇବା ପରେ ଅପେକ୍ଷା ରହିଛି ଯେ ଯେତେବେଳେ ଯେଉଁ ରହିଛନ୍ତି ମହାମହିମ ରାଷ୍ଟ୍ରପତି ତାଙ୍କର ଯେଉଁ ଗାଡ଼ିଟି ଆସି ବର୍ତ୍ତମାନ ଲାଗିଲା, କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଲାଗିଲା ଏବଂ ରାଜ୍ୟପାଳଙ୍କ ଗାଡ଼ି ଲାଗିଲା ଏବଂ ତା ସହିତ ଯିଏ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଗାଡ଼ି, ଏଇଭଳି ଭାବରେ ଗାଡ଼ି ଲାଗିଛି। ପ୍ରଥମ ଗାଡ଼ିଟି ରହିଲା ମହାମହିମ ରାଷ୍ଟ୍ରପତିଙ୍କର ଏବଂ ସେ ଗାଡ଼ିରେ ସିଧାସଳଖ ଯେତେବେଳେ ଓହ୍ଲେଇବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ଗାଡ଼ିରେ ସେ ବସିବେ ଏବଂ ସିଧାସଳଖ ଏଇ ରାସ୍ତା ଯେଉଁ ରହିଛି, ଯେଉଁଠାରେ ହେଲିପ୍ୟାଡ୍ ରହିଛି, ସେଠାରୁ ସେ ସିଧାସଳଖ ଯେଉଁ କାରକେଟ୍ ରହିଛି, କାରକେଟ୍ ନେଇ ତାଙ୍କୁ ପୁରୀ ଯେଉଁ ଜଗନ୍ନାଥ ମନ୍ଦିର ନିକଟକୁ ଯିବ। ତେଣୁ ଅଫିସିଆଲ ମଧ୍ୟ ଆସି ସେମାନଙ୍କର ଗାଡ଼ି, ଯେଉଁ କାରକେଟ୍ ଗାଡ଼ି ରହିଛି, ସେ ଗାଡ଼ିରେ ପହଞ୍ଚି ସାରିଲେଣି। ସେମାନେ ସେମାନଙ୍କର ଗାଡ଼ିରେ ବସି ସାରିଲେଣି। ନିର୍ଦ୍ଧାରିତ ଗାଡ଼ି, କେଉଁ ଅଫିସର କେଉଁ ଗାଡ଼ିରେ ବସିବେ ସେଥିପାଇଁ ନିର୍ଦ୍ଧାରଣ କରାଯାଇଛି ଏବଂ ସମସ୍ତେ ସମସ୍ତଙ୍କ ଗାଡ଼ି ପାଖକୁ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ଯିଏ ରହିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଏବଂ ତାଙ୍କର ଯେଉଁ ଅଙ୍ଗରକ୍ଷୀ ଅଛନ୍ତି, ସେ ମଧ୍ୟ ଅବତରଣ କଲେ। ଆମେ ଦେଖିପାରୁଛୁ ଅବତରଣ କରିବା ପରେ ସେ ବର୍ତ୍ତମାନ ଆମେ ଦେଖାଉଛେ ଯେ ସିଧାସଳଖ ଯେଉଁ ରହିଛନ୍ତି ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି, ଆପଣ ଦେଖିପାରୁଥିବେ ଓହ୍ଲେଇଲେ ଏବଂ ସେ ତାଙ୍କୁ ପାଛୋଟିବା ପାଇଁ ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ରହିଥିଲେ, ଏସ୍ପି ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି ଏବଂ ସେଠାରୁ ସେ ସିଧାସଳଖ ଆସୁଛନ୍ତି, ଲୋକମାନଙ୍କୁ ହାତ ହଲେଇ ସ୍ୱାଗତ ଜଣାଉଛନ୍ତି ଏବଂ ଯେଉଁମାନେ ରହିଛନ୍ତି ଜନସାଧାରଣ, ଯେଉଁ ପୁରୀ ମାଟିର ଯେଉଁମାନେ ଆଜି ତାଙ୍କୁ ଟିକିଏ ଝଲକ ପାଇବା ପାଇଁ ଏଠାରେ ଅପେକ୍ଷା କରିଛନ୍ତି, ସେମାନଙ୍କୁ ହାତ ହଲେଇ ସ୍ୱାଗତ ଜଣାଉଛନ୍ତି ଏବଂ ସେ ତାଙ୍କର କାରକେଟରେ ରହିଥିବା ଗାଡ଼ି, ତାଙ୍କର ନିର୍ଦ୍ଧାରିତ ଯେଉଁ ଗାଡ଼ିଟି ତାଙ୍କ ପାଇଁ ନିର୍ଦ୍ଧାରଣ କରାଯାଇଥିଲା, ସେ ଗାଡ଼ିରେ ବର୍ତ୍ତମାନ ସେ ବସିଲେ ଏବଂ ଗାଡ଼ି ସିଧାସଳଖ ଯିବା ଆରମ୍ଭ କରିବ ଏବଂ ଗାଡ଼ିର ପଛେ ପଛେ ତାଙ୍କର କାରକେଟ୍ ମଧ୍ୟ ଯିବ। ଏବଂ ଆପଣ ଦେଖିପାରୁଥିବେ ଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁଠାରୁ ସିଧାସଳଖ ଯିବେ ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କର ଯେଉଁ ରହିଛନ୍ତି ସେ ଗାଡ଼ିରେ ଅଙ୍ଗରକ୍ଷୀ ଏବଂ ଯିଏ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ବସିବା ଆରମ୍ଭ କଲେଣି। ଏଠି ଯେଉଁ ଆମେ ଦେଖାଉଛେ ତାଙ୍କର ଯେଉଁ ନିର୍ଦ୍ଧାରିତ କାରକେଟ୍ ଗାଡ଼ି ରହିଛି, ତାଙ୍କର ଯେଉଁ ଅଫିସିଆଲ୍ସ ଆସିଛନ୍ତି, ଅଫିସିଆଲ୍ସ ମାନେ ସେମାନଙ୍କର ଯେଉଁ ନିର୍ଦ୍ଧାରଣ କରାଯାଇଛି ଗାଡ଼ି, ସେ ଗାଡ଼ିକୁ ବର୍ତ୍ତମାନ ଗଲେଣି ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଗାଡ଼ି ବାହାରିଲା, ବର୍ତ୍ତମାନ ବାହାରିବା ଆରମ୍ଭ କଲା ଏବଂ ଗାଡ଼ି ପଛରେ ଯିଏ ରହିଛନ୍ତି ରାଜ୍ୟପାଳଙ୍କ ଗାଡ଼ି ରହିଛି, ରାଜ୍ୟପାଳଙ୍କ ଗାଡ଼ି ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗାଡ଼ି ରହିଛି ଏବଂ ତା ପଛରେ ଯେଉଁ ସିକ୍ୟୁରିଟି ସିଷ୍ଟମ ରହିଛି, ସେ ସିକ୍ୟୁରିଟି ସିଷ୍ଟମ ଭିତରେ ଯେଉଁମାନେ ରହିଛନ୍ତି, ଯେଉଁ ଅପେକ୍ଷା ରହିଥିଲା, ଯେଉଁ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଅପେକ୍ଷା ରହିଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ବର୍ତ୍ତମାନ ଦେଖିପାରୁଥିବେ ସେ ସିଧାସଳଖ ରାଷ୍ଟ୍ରପତିଙ୍କ ଗାଡ଼ି ବର୍ତ୍ତମାନ ବାହାରି ଯାଇଛି, କାରକେଟ୍ ବାହାରିଛି।
ବିଲକୁଲ। ହୁଁ ହୁଁ
କାରକେଟ୍ ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ପୁରୀ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏ ହେଉଛି ସିଧାସଳଖ ଦୃଶ୍ୟ ଏବଂ ରାଷ୍ଟ୍ରପତିଙ୍କର ଯେଉଁ ଅପେକ୍ଷା, ଲୋକମାନଙ୍କର ଅପେକ୍ଷା ରହିଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଆପଣମାନେ ଏ ଯେଉଁ ତାଳବଣିଆ ହେଲିପ୍ୟାଡ୍ ଭିତରୁ ଗୋଟିଏ ପରେ ଗୋଟିଏ କାରକେଟ୍ ଗାଡ଼ିରେ ଯେଉଁ ଅଧିକାରୀମାନେ ଆସିଛନ୍ତି ରାଷ୍ଟ୍ରପତିଙ୍କ ସହିତ, ସେମାନେ ବର୍ତ୍ତମାନ ବସି ପୁରୀ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କର କାରକେଟ୍ ବାହାରି ସାରିଛି। ଯେଉଁ ପୁରୀ ଶ୍ରୀମନ୍ଦିରରେ ପହଞ୍ଚିବା ପରେ ଜଗନ୍ନାଥଙ୍କ ଦର୍ଶନ କରି ଯେତେବେଳେ ରାଜଭବନ ଅଭିମୁଖେ ଯିବେ, ରାଜଭବନ ଠାରେ ତାଙ୍କ ପାଇଁ ଭବ୍ୟ ସମ୍ବର୍ଦ୍ଧନାର ବ୍ୟବସ୍ଥା କରାଯାଇଛି ଏବଂ ସେଠାରେ ସେ ଯେଉଁ ରହିଛି ପ୍ରସାଦ ସେବନ କରିବେ, ମହାପ୍ରସାଦ ପାଇବା ପାଇଁ ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି।
ବିଲକୁଲ ନିରଦ, ଆପଣ ଯେମିତି କହୁଛନ୍ତି, ଇଏ କାରକେଡର ଦୃଶ୍ୟ ଆମେ ଦେଖାଉଛୁ, ପୁରୀ ତାଳବଣିଆ ହେଲିପ୍ୟାଡରୁ ବାହାରିଛି ଏବଂ ଲୋକମାନଙ୍କୁ ଦେଖୁଥିବେ, ସ୍ଥାନୀୟ ଲୋକମାନେ ଗୋଟେ ଝଲକ ପାଇବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କର ଠିଆ ହେଇଛନ୍ତି ଅପେକ୍ଷାରତ ବହୁତ ସମୟରୁ ଏବଂ ଅଭିବାଦନ ମଧ୍ୟ ଦେଇଛନ୍ତି, ଅଭିବାଦନ ଗ୍ରହଣ ମଧ୍ୟ କରୁଥିଲେ ରାଷ୍ଟ୍ରପତି, ନିଜେ ମଧ୍ୟ ଅଭିବାଦନ କରିଥିଲେ ହାତ ହଲେଇକି।